ରାଜଧାନୀର ପାରଦ ଯେତେ ଯେତେ ଉପରକୁ ଉଠୁଛି, ସେତେବେଳେ ରାଜନୀତିର ଉଷ୍ମତା ମଧ୍ୟ ସେତିକି ସେତିକି ଉଠୁଛି। ସତରେ କହିବାକୁ ଗଲେ ଏବେ ନେତାମାନେ ମନ୍ଦିର ମୁହାଁ ବା ପାର୍କ ମୁହାଁ ହେଉଛନ୍ତି, ପାର୍କକୁ ଆସୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। ନେତାମାନେ କିଭଳି ଭାବରେ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକମାନେ ତାଙ୍କ ନିଜ ଖଟି ମାଧ୍ୟମରେ କ'ଣ ସବୁ ଚର୍ଚ୍ଚା କରନ୍ତି, ସିଧାସଳଖ ଆମେ କଥା ହେବା। ଆମ ପାଖରେ ବରିଷ୍ଠ ନାଗରିକମାନେ ବସିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା କି ଆଜ୍ଞା, ଯେତେବେଳେ ଏ ଖଟିରେ ଆପଣ ବସନ୍ତି, ସେତେବେଳେ କ'ଣ ସବୁ ଚର୍ଚ୍ଚା ଚାଲେ? ଯେତେବେଳେ ଆଗକୁ ନିର୍ବାଚନ ରହିଛି, ପ୍ରାର୍ଥୀ ଡିକ୍ଲେୟାର ସରିଲେଣି, ଏବେ ନୂଆ ମୁହଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଦେଖିବାକୁ ମିଳିବ ମନ୍ମଥ ରାଉତରାୟ ଏବଂ ପୂର୍ବରୁ ବିଜୟ ହୋଇଥିବା ଅପରାଜିତା ଷଡ଼ଙ୍ଗୀ, ଆପଣ କେମିତି ଦେଖୁଛନ୍ତି?
ରାଜନୀତି ଗୋଟେ ବର୍ତ୍ତମାନ ଅତି ସମ୍ବେଦନଶୀଳ ବିଷୟ, କାହିଁକିନା ଇଲେକ୍ସନ୍ ଡିକ୍ଲେୟାର ହେଇସାରିଲାଣି। ତେଣୁ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଏତିକି କହିବି ଯେ ରାଜ୍ୟର ସ୍ୱାର୍ଥ, କ୍ଷେତ୍ରର ସ୍ୱାର୍ଥ ଯିଏ ଦେଖୁଥିବ, ସେଇମାନଙ୍କୁ ଲୋକ ଚଏସ୍ କରିବା ଦରକାର। ଜନସାଧାରଣଙ୍କ ସ୍ୱାର୍ଥକୁ ଯିଏ ମାନେ ଅଗ୍ରାଧିକାର ଦେଉଥିବ, ସବୁ ପ୍ରକାର ସମସ୍ୟାକୁ ସମାଧାନ କରିପାରୁଥିବ, ସେଇଭଳିଆ ବ୍ୟକ୍ତିକି ଲୋକ ଭୋଟ ଦିଅନ୍ତୁ ଏବଂ ଗୋଟେ ସୁସ୍ଥ ଗଣତନ୍ତ୍ର ପରମ୍ପରା ବଜାୟ ରହୁ।
ଯଦି ଆଜ୍ଞା କହିବା, ଏବେ ଦଳଡିଆଁ ପର୍ବ ଆରମ୍ଭ ହୋଇଛି। ଲୋକମାନେ ମାନେ ଯେଉଁ ରାଜନେତାମାନେ ରହିଛନ୍ତି, ଗୋଟେ ଦଳରୁ ଅନ୍ୟ ଦଳକୁ ଡେଉଁଛନ୍ତି। ସେ ସମୟରେ ଆପଣ ଦଳ ଚିହ୍ନ ଦେଖିକି ଭୋଟ ଦେବେ ନା କ୍ୟାଣ୍ଡିଡେଟ୍ ଦେଖିକି ଆଜ୍ଞା ଭୋଟ ଦେବେ? ଯେତେବେଳେ ଦଳ ତାଙ୍କ ଦଳ ବି ପରିବର୍ତ୍ତନ ହେଇଯାଉଛି, ଚିହ୍ନ ବି ପରିବର୍ତ୍ତନ ସେତେବେଳେ ହେଇଯାଉଛି।
ଶୁଣନ୍ତୁ, ଜନସାଧାରଣ ବର୍ତ୍ତମାନ ଚିନ୍ତା କରୁଛନ୍ତି କାହାକୁ ଭୋଟ ଦେବେ। ତେଣୁ ସେତେବେଳେ ତାଙ୍କୁ ଯେଉଁଟା ଭଲ ଲାଗିବ, ସେ ଦଳ ଦେଖିକି ଦେବେ, ବ୍ୟକ୍ତି ଦେଖିକି ମଧ୍ୟ ଦେବେ। ତେଣୁ ଏଇଟା ହେଉଛି ଲୋକଙ୍କ ଉପରେ ଆମେ ଛାଡ଼ିଦେବା। ତ ପ୍ରଚାର ହେବ, ବିଭିନ୍ନ ଦଳ ସବୁ ପ୍ରଚାର କରିବେ। ତେଣୁ ଯାହାକୁ ଲୋକ ଭାବିବେ ଯେ ଇଏ ଆମ ସ୍ୱାର୍ଥ ପାଇଁ ଲଢ଼ୁଛି, ଲୋକ ତାକୁ ଭୋଟ ଦେବେ। ସେଠି ପ୍ରାର୍ଥୀ ବି ଆସିପାରନ୍ତି, ଦଳ ବି ଆସିପାରନ୍ତି, ଚିହ୍ନ ବି ଆସିପାରେ, ବିନା ଚିହ୍ନ ବି ଆସିପାରନ୍ତି।
ଏଭଳି ଭାବରେ ଆଜ୍ଞା କହୁଥିଲେ କି ପ୍ରଚାର ମଇଦାନରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବିଭିନ୍ନ ଜାଗାରେ ପ୍ରଚାର କରିବା ପାଇଁ ପ୍ରାର୍ଥୀମାନେ ଆରମ୍ଭ କରିସାରିଲେଣି, ନିଜର ପ୍ରତିଯୋଗିତା ଆରମ୍ଭ କରିସାରିଲେଣି। ଏଥର ନୂଆ ନୂଆ ମୁହଁ ଦେଖିବାକୁ ଆଜ୍ଞା ମିଳୁଛି ଭୁବନେଶ୍ୱରରେ। କେତେ ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି ଆଉ କ'ଣ ଆଗକୁ ହେବ ବୋଲି ଆପଣଙ୍କର ଯେତେବେଳେ ଖଟିରେ ଚର୍ଚ୍ଚା ଚାଲେ, କ'ଣ ସେ ଚର୍ଚ୍ଚାରେ ସବୁ ମୁଖ୍ୟ ଥାଏ, ପରିସର କ'ଣ ଥାଏ?
ନାଇଁ, ବିଭିନ୍ନ ଦଳ ବିଭିନ୍ନ ଲୋକଙ୍କୁ ସପୋର୍ଟ କରୁଛନ୍ତି, ଠିକ୍ ଅଛି। ନିସ୍ୱାର୍ଥପର ରାଜନୀତିକ ଜଣେ ବି ଆମେ ପାଉନୁ, ଜଣେ ମଧ୍ୟ ନାହିଁ ନିସ୍ୱାର୍ଥପର। ସ୍ୱାର୍ଥପର ବିଜଡ଼ିତ ହେଇକି ରାଜନୀତି କରୁଛନ୍ତି। ଆଜି ନିଜର ସ୍ୱାର୍ଥରେ ବଳି ପଡ଼ିଲେ ସାଙ୍ଗେ ସାଙ୍ଗେ ଦଳ ଡିଆଁ ଆରମ୍ଭ କରିଦେଲେ। କ'ଣ ପାଇଁ ଦଳ ଡିଆଁ ଆରମ୍ଭ କରୁଛନ୍ତି? ତାର ସେଇଟାକୁ ମାନେ ବ୍ୟକ୍ତି ବିଶେଷରେ ଚିନ୍ତା କଲେ ସମସ୍ତେ ଏମିତି ମାନେ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି ଯେ ଗୋଟେ ଗୋଟେ ବଡ଼ ବଡ଼ ପୁରୁଣା ଦଳ ରହିକି ବହୁତ ଦିନ ଯାଇକି ସେ କାର୍ଯ୍ୟ କରୁଥିଲେ, ହଠାତ୍ ତାଙ୍କର କ'ଣ ହେଲା, ସେ ଦଳ ନେଇ ଚାଲିଗଲେ। ସେଗୁଡ଼ା ସବୁ ଭଲ ଲାଗୁନି ଏବଂ ବହୁ ସମୟରେ ଚିନ୍ତା ହେଉଛି ମାନେ କେହି ନାହାନ୍ତି। ଆଜି ଗଭର୍ଣ୍ଣମେଣ୍ଟ ବି ବ୍ୟବସ୍ଥା କରିଛି ନୋଟା, ନୋଟାରେ ବରଂ ଭଲ ଦେବା ଭଲ, କିନ୍ତୁ ବ୍ୟକ୍ତି ବିଶେଷକୁ ଦଳକୁ କାହାକୁ ଭୋଟ ଦେବା ଅନୁଚିତ ବା ଉଚିତ ହେବନି ମୋ ମତରେ ଏଇଆ। କାହିଁକି ନା ଆଉ ସେଇ ଲାଲ ବାହାଦୁର ଶାସ୍ତ୍ରୀ ନାହାନ୍ତି, ନିସ୍ୱାର୍ଥପର ଦେଶ ସେବକ ନାହାନ୍ତି। ଯେଉଁ ଶେଷୁ ଆମର ଛୋଟବେଳେ ଥିଲୁ, ଯାହା କିଛି ନାହିଁ ଯଦି ରାଜନୀତି କର, ଜଣେ ଟିପବାଲା ମଧ୍ୟ ରାଜନୀତି କରୁଥିଲା। ଭଲ ପାଠ ପଢ଼, ଭଲ ପାଠ ପଢ଼ୁଥିଲେ ଜଣେ IAS officer ବା ଉଚ୍ଚଶିକ୍ଷିତ ହେଉଥିଲା। ଏବେ ଯାହାର ପାଠ ଜମା ନାହିଁ, ରାଜନୀତି କର, ସିଏ ରାଜନୀତି ଜଣେ ଯାହାର ଟିପବାଲା ସିଏ ଶାସନ କରୁଛି, ଜଣେ ସବୁଠୁ ଶିକ୍ଷିତ ବାଲାଟାକୁ ଶାସନ କରୁଛି। ସେଇଟା ହେଉଛି ତ ଦୁର୍ଭାଗ୍ୟ। କାହିଁକି ନା ଏଥିରେ ସ୍ୱାର୍ଥ ରହିଛି, ସ୍ୱାର୍ଥ ବିଜଡ଼ିତ। ତେଣୁ ମୋର ଏତିକି କହିବା କହିବି, ଲୋକ ନିଜର ହୃଦବୋଧ ଯେଉଁଟା ହେଉଛି ତାଙ୍କୁ ବାଛନ୍ତୁ ଏବଂ ଆଣନ୍ତୁ, ମଇଦାନକୁ ଆଣନ୍ତୁ, ଯେମିତି ସେ କିଛି ଦିନ ଦେଶ ସେବା କରିବେ ବା ନିଜର ସ୍ୱାର୍ଥକୁ ତ୍ୟାଗ କରି କିଛି ଦେଶ ସେବା କରିବେ, ଲୋକଙ୍କର କାର୍ଯ୍ୟ କରିବେ। ଲୋକମାନେ ବହୁତ ଅସହାୟ ଅବସ୍ଥାରେ ବି ବହୁତ ଅଛନ୍ତି। ମୋର ଏତିକି ବକ୍ତବ୍ୟ।
ଦେଖିବା, ଯେଉଁଭଳି ଭାବରେ ସାର୍ ଆମର କହୁଥିଲେ କି ବିଭିନ୍ନ ମହଲରେ ଚର୍ଚ୍ଚା ହୁଏ, ଲୋକ ଯେଉଁ ଲୋକ ଲୋକଙ୍କ ସାଙ୍ଗରେ ରହିଛନ୍ତି, ଲୋକଙ୍କ ସାଙ୍ଗରେ କାମ କରୁଛନ୍ତି, ସେମାନଙ୍କୁ ସେମାନେ ଆଗକୁ ନିର୍ବାଚିତ କରିବେ, ସେମାନେ ନିର୍ବାଚିତ ପ୍ରତିନିଧି ହେବେ ଆଉ ସେମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବେ। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା କି ଯେତେବେଳେ ଆମେ ଭୁବନେଶ୍ୱର କଥା ଦେଖନ୍ତି, ସେ ସଂସଦୀୟ କ୍ଷେତ୍ର କଥା ହେଉ କି ତିନୋଟି ନିର୍ବାଚନ ମଣ୍ଡଳୀ କଥା ହେଉ, ଆପଣମାନେ ସେ ତିନୋଟି ନିର୍ବାଚନ ମଣ୍ଡଳୀକୁ କେମିତି ଦେଖନ୍ତି ଆଉ ସେ ସଂସଦୀୟ କ୍ଷେତ୍ରରେ ଯେଉଁ ଆଗକୁ ନିର୍ବାଚନ ହେବାକୁ ଯାଉଛି ତାକୁ କେମିତି ଆଜ୍ଞା ଦେଖନ୍ତି?
ଭୁବନେଶ୍ୱରର ତ ଦୁଇ ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆଉ ବର୍ତ୍ତମାନ ଅପରାଜିତା ମ୍ୟାଡ଼ାମ୍ ଆଉ ଆପଣଙ୍କ ମନ୍ମଥ ରାଉତ। କଂଗ୍ରେସ ସେଠି ତ କ୍ୟାଣ୍ଡିଡେଟ୍ ଦେଇନି। ହଁ, କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଲା ପରେ କ'ଣ ଲୋକ ଚଏସ୍ କରିବେ, ତାଙ୍କ ଭିତରୁ କାହାର ପଲ୍ଲା ଭାରି ରହିବ, ଲୋକ ଦେଖିବେ ତିନି ଜଣ ଭିତରେ କିଏ ଉଚିତ କ୍ୟାଣ୍ଡିଡେଟ୍ ହେବ। ଆଉ ଆଜିକାଲି ରାଜନୀତି ତ ବହୁତ ତଳ ସ୍ତରକୁ ପଳେଇଲାଣି। ଯାହାର ସ୍ୱାର୍ଥ ସାଧନ ନହେଲା, ସେ ବି କାଲି ନେତୃତ୍ୱକୁ ଟେକୁଥିଲା, କାଲି ସକାଳେ ସେଇ ନେତୃତ୍ୱକୁ ଯାଇକି ସେଠି ଗାଳି ଦେଉଛି।
ତେଣୁ ଏଇଭଳି ଆଜିକାଲି ରାଜନୀତି ବହୁତ ସେଟା ଆଉ ନାହିଁ। ସେ ସମୟ ନେଇ ଗାନ୍ଧୀ ଗୋପବନ୍ଧୁ ଭଳିଆ ସେବା ମନୋବୃତ୍ତି ନେଇକି ଆସୁଛି। ଆଉ ଖାଲି ଲୋକଙ୍କୁ ଆମେ ଚକମା ଦେଖାଉଛୁ, ଆମେ ଚାକିରି ଛାଡ଼ିକି ଆସିଲୁ, ଆମେ ଏତେ ଇଏ କରି। ଜଣେ IAS officer ବି ସେଠି ଚାକିରି ଛାଡ଼ି ଦେଇ ପଳେଇ ଯାଉଛନ୍ତି। ଜଣେ ବି ଭଲ ପୋଷ୍ଟରେ କେଉଁଠି ଭଲ ବଡ଼ ବଡ଼ କମ୍ପାନୀରେ ଅଛନ୍ତି, ଚାକିରି ଛାଡ଼ି ଦେଇ ପଳେଇ ଆସୁଛନ୍ତି। ରାଜନୀତିରେ ଏତେ ତାଙ୍କର ମାନେ ଚାର୍ମ ଅଛି ବୋଲି ସେ ଭାବୁଛନ୍ତି। ତେଣୁକରି ଆଜିକାଲି ଏଠି ଭୁବନେଶ୍ୱର କ୍ଷେତ୍ରରେ ବର୍ତ୍ତମାନ କିଛି ସରଗରମ ଆସିନି। କଂଗ୍ରେସ ବି ତାର ଟିକେଟ୍ ଦେଇନି। ତେଣୁ ଏଇ ଯେଉଁ ତିନୋଟି ଦଳ ଭିତରୁ ଦୁଇଟି ଦଳ ଦେଇଛି, ଦେଲା ପରେ ଲୋକ ଚୁଜ୍ କରିବେ କାହାକୁ। ହଁ, ଏଠି କ'ଣ ବର୍ତ୍ତମାନ ଜଣାପଡ଼ୁନି କିଛି।
ଭୁବନେଶ୍ୱରରେ ଯଦି କହିବା, ଗୋଟେ ଇତିହାସ ସୃଷ୍ଟି ହେବ କି ଉତ୍ତର ନିର୍ବାଚନ ମଣ୍ଡଳୀରେ କେଉଁ ନେତା ରିପିଟ୍ ହୁଅନ୍ତିନି। ଏଥର ରିପିଟ୍ ହେଇଛନ୍ତି ବାପୁ ଭାଇ ବା ସୁଶାନ୍ତ ରାଉତ, ଯିଏ ରିପିଟ୍ ହେଇଛନ୍ତି ବିଜେଡ଼ିରୁ। ଏପଟରେ ବିଜେପିରୁ ପ୍ରିୟଦର୍ଶୀ ମିଶ୍ର ଟିକେଟ୍ ପାଇଛନ୍ତି ବିଜେପିରୁ। ସେ ଲଢ଼େଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀ କଥା ମୁଁ କହିପାରିବିନି। ସେଠି କ'ଣ ରାଜନୀତି, ଆମେ ସେ ସାଧାରଣ କଥା ଆପଣ ପଚାରିଲେ ଆମେ କହିବୁ। ଉତ୍ତର ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ରାଉତ, ପ୍ରିୟଦର୍ଶୀ, ଆମେ ଉତ୍ତର ନିର୍ବାଚନ ମଣ୍ଡଳୀର ଆମେ ଭୋଟର ନୁହଁ, ତେଣୁ ଆମେ ତାଙ୍କ ବିଷୟରେ କହିପାରିବୁନି। କ'ଣ ସେ ଜିନିଷ କ'ଣ ହେବ, ସେଠିକାର ଲୋକାଲ ଯେଉଁମାନେ ଅଛନ୍ତି ଭୋଟର, ସେମାନେ ହିଁ ତାଙ୍କ ମତ ଦେବେ। ମୁଁ କହିପାରିବିନି, ଯେହେତୁ ମଧ୍ୟମ ଲୋକ ଆମେ, ମଧ୍ୟ ଇଏରେ ଆମ ଭୋଟ ଅଛି, ତେଣୁ ଆମେ କହିପାରିବୁ ମଧ୍ୟ କଥା।
ଯଦି କହିବା ମଧ୍ୟମ କଥା, ଏବେ ଚର୍ଚ୍ଚାରେ ଅଛି ବିଜେଡ଼ି, ମାନେ ଶାସକ ଦଳ ତା ପ୍ରାର୍ଥୀ ଡିକ୍ଲେୟାର କରିନାହାନ୍ତି। ତା ମଧ୍ୟରେ ବିଜେପି କିନ୍ତୁ ତା ପ୍ରାର୍ଥୀ ଡିକ୍ଲେୟାର କରିଛି। ସେଠି କେମିତି ଦେଖିବେ, ଯେହେତୁ ବିଜେଡ଼ି ସେ ଝୁଲିକି ରହିଛି, ଯଦି କହିବା ସେ ଟିକେଟ୍ କାହାକୁ ମିଳିନାହିଁ ଏପର୍ଯ୍ୟନ୍ତ, ସେ ପ୍ରାର୍ଥୀ ମିଳିନାହିଁ କାହାକୁ, ଏବଂ ବିଜେପି ତା ପ୍ରାର୍ଥୀ ଡିକ୍ଲେୟାର କରିସାରିଛି, ସେମିତି କେମିତି ଦେଖୁଛନ୍ତି ତାକୁ?
ସେମିତି କିଛି ଆମେ ଏତେ ଆମେ ଡିପଲି ନେଇନୁ। ଡିକ୍ଲାର କିଏ ତାଙ୍କର ଆସିଲା ପରେ ଜଣାପଡ଼ିବ, କିଏ କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍ ଦେବ, କ'ଣ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଆଯିବ। ସେମିତି ଆମେ ପର୍ଟିକୁଲାର କେଉଁ ଦଳକୁ ଏମିତି ଭଲ ପାଉନୁ। ଏଠି କ୍ୟାଣ୍ଡିଡେଟ୍ ଏଠି ବିଜେପି ହୁଏତ ଡିକ୍ଲାର ବୋଧେ କରିଛନ୍ତି ମଧ୍ୟମ ପାଇଁ ଜଗନ୍ନାଥ ପ୍ରଧାନକୁ। ଆଉ ବିଜେପି ବିଜେଡ଼ି ବର୍ତ୍ତମାନ ଏପର୍ଯ୍ୟନ୍ତ ତାଙ୍କର କ୍ୟାଣ୍ଡିଡେଟ୍ ଡିକ୍ଲାର କରିନାହାନ୍ତି, କଂଗ୍ରେସ ବି ଡିକ୍ଲାର କରିନାହାନ୍ତି। ଆସିଲା ପରେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ। ସେମିତି କିଛି ଦଳ ଆମେ କେଉଁ ବ୍ୟକ୍ତିକି ଏମିତି ଦେଖୁନୁ, କେଉଁ ଦଳକୁ ଦେଖୁନୁ। ସେମିତି ଭଲ ଲୋକ ଦେଖିକି ଭୋଟ ଦିଆଯିବ।
ଭାଇ ଯେଭଳି ଭାବରେ କହୁଥିଲେ କି ସେ ଦଳ ନୁହଁ, ବ୍ୟକ୍ତି ଦେଖିକି ଭୋଟ ଦେବେ, ବ୍ୟକ୍ତିତ୍ୱ ଦେଖିକି ଭୋଟ ଦେବେ, ଯେପରି ଭାବରେ ସେ ଲୋକଙ୍କ ସେବା କରିପାରିବେ, ସାଧାରଣଙ୍କ ଲୋକଙ୍କର ଦୁଃଖ ସୁଖରେ ଠିଆ ହେଇପାରିବେ, ସେଭଳି ଭାବରେ ତାଙ୍କ ମତ ରଖୁଥିଲେ ଭାଇ। ଭୁବନେଶ୍ୱରରୁ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।